ପଞ୍ଚାୟତ କାର୍ଯ୍ୟାଳୟଙ୍କର ସଂସ୍କାର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ପୁନରୁଦ୍ଧାର କାର୍ଯ୍ୟକ୍ରମର ହୋମ ଯଜ୍ଞ ସହ ସଂସ୍କାର ପୂଜା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ, ଏଇ ଅନୁରାଗ ରଥ, କନିଷ୍ଠ ଯନ୍ତ୍ରୀ ପଦ୍ମିନୀ ବେହେରା, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ଦକ୍ଷିଣପୁର ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ଦେବାଶିଷ ସେଠୀ, ବରିଷ୍ଠ ବିଜେଡି ନେତା ସନାତନ ସଂଗ୍ରାମ ସିଂ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ପଞ୍ଚାୟତର ଉନ୍ନତି ଉପରେ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସହଯୋଗୀମାନଙ୍କ ଦ୍ୱାରା ପଞ୍ଚାୟତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଏଥିରେ ଦକ୍ଷିଣପୁର ପଞ୍ଚାୟତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଲାଞ୍ଜିଆ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ପଟ୍ଟନାୟକ, ଦକ୍ଷିଣପୁର ସମିତି ସଭ୍ୟ ରେବତୀ ବେହେରା, ପଞ୍ଚାୟତ ସଭାପତି ବାସୁଦେବ ଜେନା, ଡିଜିଟାଲ ସେକ୍ରେଟାରୀ ସୁନୀଲ ମାଝୀ, କେ ମିଟୁ ପାତ୍ର, ବି କୃଷ୍ଣ ପାତ୍ର, ବି ସୁଦାମ ପାତ୍ର, ପ୍ରଶାନ୍ତ ବେହେରା, ନବୀନ ବେହେରା, ପ୍ରଶାନ୍ତ ବିଷୋଇ, ସତ୍ୟବାନ ବିଷୋଇ, ସନ୍ତୋଷ ବେହେରା, ରାଜେଶ ସେଠୀ, ମାନସ ସେଠୀ, ଅନିଲ କୁମାର ବିଷୋଇ, ସଞ୍ଜୟ ବେହେରା, ସାଗର ବେହେରାଙ୍କ ସମେତ ପଞ୍ଚାୟତର କର୍ମଚାରୀ ଉପସ୍ଥିତ ଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।